ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ମୀନାକ୍ଷୀ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମୀନାକ୍ଷୀ ବ୍ଲଗ୍କୁ। ତ ଆଜି ଆମେ ଯାଉଛୁ, ସଣ୍ଡେ ଅଛି, ଆମେ ଯାଉଛୁ ଆଉଟିଂରେ, ମାନେ ବୁଲିବା ପାଇଁ। ଆଜି ଟ୍ରାଇବାଲ୍ ମ୍ୟୁଜିୟମ୍ ଭୁବନେଶ୍ୱରରେ। ଆଉ ସଣ୍ଡେ ଥିଲା, ସେଥିପାଇଁ ଭାବିଲି କି ଚାଲ, ଏତେ ଦିନ ହେଲା କୁଆଡ଼େ ଯିବା ହେଇନି ଏକା ସାଙ୍ଗରେ, ତ ଚାଲ ବୁଲିକି ଆସିବା। ତ ଟ୍ରାଇବାଲ୍ ମ୍ୟୁଜିୟମ୍ ଯାଉଛୁ। ସେଠି କ'ଣ କ'ଣ ସ୍ପେଶାଲ୍ ଅଛି, ବହୁତ ଭଲ ଜିନିଷ ଅଛି। ଇଏ ମୋ ହଜବେଣ୍ଡ ଅଲରେଡ଼ି ଯାଇସାରିଛନ୍ତି, ସେ ମୋତେ କହିଲେ ନା ବହୁତ ଭଲ ଜାଗା ଅଛି। ତ ଚାଲନ୍ତୁ, ଆପଣମାନେ ବି ମୋ ସାଙ୍ଗରେ ଦେଖିବେ ଟ୍ରାଇବାଲ୍ ମ୍ୟୁଜିୟମ୍। ଯେତିକି ପସିବଲ୍ ଆପଣମାନଙ୍କୁ ନିହାତି ଦେଖେଇବି। ଆଉ ଯଦି ମାନେ ଏମିତି ଭିଡ଼ିଓସ୍ ଖାଲି ମୁଁ କ୍ଲିକ୍ କରିକି ଆପଣମାନଙ୍କୁ ନିହାତି ସେୟାର କରିବି। ଆଉ ବହୁତ ଭଲ ଜାଗା ହିଁ ଥିବ, ଟ୍ରାଇବାଲ୍ ଲାଗୁଛି ମାନେ ବହୁତ ଭଲ ଜାଗା ହିଁ ଥିବ। ଚାଲନ୍ତୁ ମୋ ସାଙ୍ଗରେ ଦେଖିବେ ଟ୍ରାଇବାଲ୍ ମ୍ୟୁଜିୟମ୍। ଆଉ ମୁଁ ଦେଖନ୍ତୁ ଗୋଟେ ସିମ୍ପଲ୍ କୁର୍ତ୍ତା ପିନ୍ଧିଛି, କେମିତି ଲାଗୁଛି ନିହାତି କମେଣ୍ଟ କରିବେ।
ଏବେ ଆମେ ଆସିକି ପହଞ୍ଚି ଯାଇଥିଲୁ ଟ୍ରାଇବାଲ୍ ମ୍ୟୁଜିୟମ୍। ତାର ଏଣ୍ଟ୍ରିରୁ ହିଁ ଦେଖନ୍ତୁ କେତେ ସୁନ୍ଦର ଭ୍ୟୁ ଅଛି। ଆଉ ମାନେ ଆକ୍ଚୁଆଲି ହିଁ ବହୁତ ସୁନ୍ଦର ଜାଗାଟା। ଆପଣମାନେ ଯଦି କେବେ ଭୁବନେଶ୍ୱର ଆସୁଛନ୍ତି, ପ୍ଲାନ୍ କରୁଛନ୍ତି ବୁଲିବାର, ତାହେଲେ ଏଇଠି ନିହାତି ଥରେ ଆସନ୍ତୁ।
ବହୁତ ସୁନ୍ଦର ହେଇଛି ନା?
ଆପଣଙ୍କୁ ନ୍ୟାଚୁରାଲ୍ ଆଟମୋସ୍ଫିୟର ଏନଭାରମେଣ୍ଟ ମିଳିବ, ଆପଣଙ୍କୁ ବହୁତ ଖୁସି ଲାଗିବ।
ବହୁତ ସୁନ୍ଦର ହେଇଛି ଜାଗାଟା। ହଁ।
ଏତେ ଭାଗ ଦୌଡ଼ ଜିନ୍ଦଗି ଭିତରେ ଗୋଟେ ମାନେ ସୁକୁନ ଯେଉଁଟା ମିଳେ, ଶାନ୍ତି ମିଳେ, ସେଇଟା ଏଇଠି ଆପଣ ନିହାତି ପାଇପାରିବେ।
ବେକାରଟା ଆମ ପ୍ଲାନ୍ଟା ଫ୍ଲପ୍ ହେଇଗଲା। ଖାଇବାନି ଆଉ।
ସୁନ୍ଦର ସୁନ୍ଦର ଗଛ, ତାପରେ ବ୍ୟୁଟିଫୁଲ୍, ମାନେ ୱାର୍ଡ଼ରେ ବି ତାକୁ ଏକ୍ସପ୍ଲେନ୍ କରିହେବନି, ଏତେ ସୁନ୍ଦର ଥିଲା।
ଛୋଟ ଝିଅଟା ମାନେ କିଛି ବି
ଦେଖନ୍ତୁ, ଆପଣ ଦେଖିପାରିବେ କେତେ ସୁନ୍ଦର ମେଣ୍ଢାଟା ମାନେ ଗ୍ରାସ୍ କାଟିକି ବନେଇଛନ୍ତି।
ବଢ଼ିଆ ବନେଇଛନ୍ତି ମେଣ୍ଢା। ମେଣ୍ଢାଟା ନା?
ମୋତେ ତ ବହୁତ ବଢ଼ିଆ ଲାଗିଲା ଜାଗାଟା। ମୁଁ କେବେ ଯାଇନଥିଲି, ଏଇଟା ମୋ ଫାର୍ଷ୍ଟ ଟାଇମ୍ ଭିଜିଟ୍ ଥିଲା। କିନ୍ତୁ ହଜବେଣ୍ଡ ଅଲରେଡ଼ି ଯାଇସାରିଥିଲେ, ସିଏ ମୋତେ ସଜେଷ୍ଟ କଲେ ଚାଲ ଯିବା ବୋଲି।
ହଁ।
ତ ଆମେ ପହଞ୍ଚିଲା ବେଳକୁ ବହୁତ ଖରା ହେଇଯାଇଥିଲା, ଅଲମୋଷ୍ଟ 12ଟା ଖଣ୍ଡେ ହେଇଯାଇଥିଲା। ଆକ୍ଚୁଆଲି ଆମର ପ୍ଲାନ୍ ଥିଲା କି ଆମେ ସେଇଠି ଭିଜିଟ୍ କରିକି ସେଇଠି ହିଁ ଲଞ୍ଚ କରିବୁ, କାରଣ ତାଙ୍କର ସେଇଠି ଲଞ୍ଚ ସିଷ୍ଟମ୍ ବି ରହୁଛି। ସେମାନଙ୍କର ପର୍ସନାଲ୍ କୁକ୍ ରହୁଛନ୍ତି, ସେମାନେ ଅର୍ଡ଼ର ହିସାବରେ କୁକ୍ କରିକି ଦେବେ ସ୍ୱାଦିଷ୍ଟ ସ୍ୱାଦିଷ୍ଟ ଖାନା।
କେତେ ସୁନ୍ଦର ସଜେଇଛନ୍ତି, ପୁରା ଗ୍ରିନେରୀ ଗ୍ରିନେରୀ ଲାଗୁଛି ନାଇଁ?
ତ ଏଣ୍ଟ୍ରିରୁ ହିଁ ଆପଣ ଦେଖିପାରୁଥିବେ କେତେ ସୁନ୍ଦର ମାନେ ଭ୍ୟୁ ହେଇଛି ଜାଗାର।
କୋଉଠି ଅଛି ତାଙ୍କର ମ୍ୟୁଜିୟମ? ମ୍ୟୁଜିୟମଟା କୋଉଠି ଅଛି?
ମୋତେ ତ ରେକର୍ଡ଼ିଂ କରିବା ପାଇଁ ଜମା ବି ଇଚ୍ଛା ନଥିଲା, କାହିଁକିନା ମୁଁ ଏନ୍ଜୟ କରିବାକୁ ଚାହୁଁଥିଲି, ବଟ୍ ଆପଣମାନଙ୍କୁ ବି ଦେଖେଇବାର ଥିଲା।
ମାନେ ପୁରା ଯେମିତି ଆଦିବାସୀ ସେମିତି କରିଛନ୍ତି ଟ୍ରାଇବାଲ
ସେଥିପାଇଁ ମୁଁ ରେକର୍ଡ଼ିଂ ସହିତ ନିଜେ ବି ଏନ୍ଜୟ କରୁଥିଲି ଟିକେ ଟିକେ। ତ ବହୁତ ସୁନ୍ଦର ଜାଗା, ମାନେ ଆପଣ ଦେଖିକି ଯେତିକି ମାନେ ଏନ୍ଜୟ କରିପାରିବେନି।
ଏଇଠି ଆସିଲା କେମିତି ଆସିଲୁ? ନେଇକି ଆସିଥିଲା।
ହଜବେଣ୍ଡ ଏପଟେ ଆଗେ ଆଗେ ଚାଲି ଚାଲି ଯାଉଛନ୍ତି ମୋତେ ଗାଇଡ଼ କରି କରିକି।
ଆମ ଜନଜାତିଙ୍କର ପ୍ରଥମ
ତ
ମନୀଷ ଇଏ।
ଆମେ ଦୁଇ ଜଣଙ୍କ ବହୁତ ବ୍ୟୁଟିଫୁଲ୍ ଟାଇମ୍ ସ୍ପେଣ୍ଡ ହେଲା ସେଇ ଜାଗାରେ। ସଣ୍ଡେ ଆଉଟିଂ ବହୁତ ବଢ଼ିଆ ଥିଲା। ମୁଁ ଡାକୁ ହେଇଥିଲି, ତାପରେ ମୋତେ କହିଲେ, ମୁହଁରୁ ସେଇଟା ଖୋଲୁନ କାହିଁକି, ତମ ଲୋକ ଦେଖନ୍ତୁ ତମମାନଙ୍କୁ, ତମକୁ କିଏ, ତମେ ଏଇ ଜଙ୍ଗଲରେ ବୁଲୁଛ ଆସିକି।
ଏଇ ପଇସା ଖର୍ଚ୍ଚ ନାଇଁ।
ତ ମୁଁ ସେଥିପାଇଁ ଖରାରେ ସେଇଟା ଖୋଲିଥିଲି। ବହୁତ ଖରା ଥିଲା ଆକ୍ଚୁଆଲି, ବହୁତ ଆମେ ଅଲଗା ଟାଇମ୍। ତ ଫାର୍ଷ୍ଟ ଏଣ୍ଟ୍ରି କରୁ କରୁ କୁଡ଼ିଆ, ଓ ମାଇ ଗଡ଼୍, ମାନେ ଏଇ କଟେଜ୍ ଗୁଡ଼ା ଦେଖିକି ମୋତେ ଏତେ ଲୋଭ ଲାଗିଲା କି ମୁଁ ଭାବୁଥିଲି କି ଏଇଠି ଯଦି ରହିବା ସିଷ୍ଟମ୍ ଥାନ୍ତା କଟେଜରେ, ତାହେଲେ ଗୋଟେ ଦୁଇ ଦିନ ଏଇଠି ରହିଥିଲେ ବଢ଼ିଆ ହେଇଥାନ୍ତା।
ପଳେଇଲା। ଏଇ ସାଇଡ଼ରେ ସେଇଠି ବସିଛି ଭାଇ, ଯୋଉଠି ଦେଖ ଭାଇ, ଯାଉଛି ଯାଉଛି।
ମାନେ ଗ୍ରିନେରୀ ତ ଗ୍ରିନେରୀ, କଟେଜ୍ ତ କଟେଜ୍। ଏମିତି ତ ମୋତେ ଗାଁ ଆଟମୋସ୍ଫିୟର ବହୁତ ବଢ଼ିଆ ଲାଗେ ମୋତେ।
ହଁ,
ମାନେ ମୂଳରୁ ହିଁ ମାନେ ଟାଉନସିପ୍, ଭିଡ଼ ଭାଡ଼, ମାନେ କେଁ କାଁ ମୋତେ ପସନ୍ଦ ନାହିଁ।
ପଚାରୁନ ଏଇଠି କାହାକୁ।
ତା ଉପରେ ଏତେ ସୁନ୍ଦର ଜାଗା ଦେଖିକି ମୋତେ ଲୋଭ ହେଉଥିଲା ଏତେ ଜୋରସେ କି ଆମେ ରହିଯାଆନ୍ତି କି ଏଇଠି ଗୋଟେ ଦୁଇ ଦିନ ଗାଁ ଭଳିଆ ଜାଗାରେ। କୁଡ଼ିଆ ଦେଖୁଛନ୍ତି ଆପଣ, ସବୁ ଟ୍ରାଇବ୍ର ଡିଫରେଣ୍ଟ ଡିଫରେଣ୍ଟ କଟେଜ୍ ଅଛି। କେଉଁ ଟ୍ରାଇବ୍ର କ'ଣ ସେଇଠି ଅଲରେଡ଼ି ମେନସନ୍ କରାହେଇଛି।
ଏଇଟା ହିଁ ଥିଲା, ତମେ ଭାବିଥିଲ।
ତାଙ୍କ ବୋର୍ଡ଼ରେ ସେମାନେ ମେନସନ୍ କରିଛନ୍ତି କେଉଁ ଟ୍ରାଇବ୍ର କେମିତି ଘର ରହୁଛି। ସବୁ ପ୍ରକାର ଟ୍ରାଇବ୍, ଓଡ଼ିଶାର ଯେତିକି ମୟୂରଭଞ୍ଜ, କନ୍ଧମାଳ, ବଲାଙ୍ଗୀର, ବୌଦ୍ଧ, ବହୁତ ଜାଗାର ଟ୍ରାଇବ୍ର ତାଙ୍କର କଟେଜ୍ ଏଇଠି ମାନେ ବନେଇଛନ୍ତି ସେମାନେ ପ୍ଲାଏ ଏଇଟା।
ଏଇଟା ସବୁ ପ୍ଲାଏରେ ବନେଇଛନ୍ତି ଘର ଗୁଡ଼ା।
ତ ଏଇଟା ପ୍ରାୟତଃ ସବୁ ପ୍ଲାଏଉଡ଼ରେ ହିଁ ବନାହେଇଛି। ଆଉ ସବୁ ଡିଷ୍ଟ୍ରିକ୍ଟର ଯେତିକି ଟ୍ରାଇବ୍ ଅଛନ୍ତି, ତାଙ୍କର କଟେଜ୍ ଉପରେ ଏଇଟା ବନାହେଇଛି।
ମ୍ୟୁଜିୟମ ଏଇଟା ଥିଲା।
ଏଇଟା କଣ୍ଟ୍ରୋଲ କରାହେଉଛି OMC ତରଫରୁ, ଓଡ଼ିଶା ମାଇନିଂ କର୍ପୋରେସନ୍, ତାର ଫଣ୍ଡିଂ ଏଇଟା।
ଏଇ ଫଟୋ ଉଠା।
ଆଉ ଏଇଟା ଯେତିକି ଦେଖୁଛନ୍ତି ଆପଣ, ଏଇଟା ମ୍ୟୁଜିୟମ୍ ବାହାର ଆଉଟ୍ ସାଇଡ଼୍ରେ ଯେତିକି ସେମାନେ ମେଣ୍ଟେନ୍ କରିଛନ୍ତି।
क्या हुआ? ଏପଟୁ ଚାଲିକି ଆସିଲା, ଫଟୋଟା ଉଠେଇବନି?
ଆଉ ମ୍ୟୁଜିୟମ୍ ପର୍ଯ୍ୟନ୍ତ ଆମେ ଯାଇନୁ, ଆମେ ବାହାରଟା ହିଁ ଆଗେ ବୁଲୁଥିଲୁ।
ହଁ, ଆଉ କିଛି ନାହିଁ।
ଏଇଠି ଯେଉଁ ପ୍ଲାଏ ପାଖରେ ଢିଙ୍କି ଥିଲା, ସେ ଢିଙ୍କି ଯାଇକି ମୁଁ ଟ୍ରାଏଲ୍ ମାରୁଥିଲି। ତ ଢିଙ୍କି ଟ୍ରାଏଲ୍ ମାରିଲା ପରେ ହଜବେଣ୍ଡଙ୍କ ସଜେସନ୍ ଥିଲା କି ଏମିତି ହିଁ ଡେଲି ଟ୍ରାଏ କର ଢିଙ୍କିରେ, ଆଟଲିଷ୍ଟ କିଛି ୱେଟ୍ ଲସ୍ ହେଇଯିବ। ତ ମୋ ମୁଡ଼୍ ଥିଲା ବୋଲି ମୁଁ ପଳେଇ ଆସିଲି ସେଇଠୁ। ତାପରେ ହଜବେଣ୍ଡ ଯାଇକି ଚେକ୍ କରିଥିଲେ କି ସେ ଢିଙ୍କିଟା ଅରିଜିନାଲ୍ କି ଡୁପ୍ଲିକେଟ୍, କେତେ ଓଜନ ଅଛି। ତ ସେଇଟା ବି ପ୍ଲାଏରେ ହିଁ ତିଆରି ହେଇଛି, ମାନେ ଆମର ପଠା, କାଠ ପଟା ଯେଉଁ କୁହନ୍ତି, ବହୁତ ହାଲକା ଥିଲା, ବଟ୍ ଟ୍ରାଡ଼ିସନ୍କୁ ପ୍ରପରଲି ମେଣ୍ଟେନ୍ କରାହେଇଛି। ସବୁ ଜିନିଷ ବହୁତ ସୁନ୍ଦର ଥିଲା, ଘରଠୁ ଆରମ୍ଭ କରିକି ବଗିଚା ପର୍ଯ୍ୟନ୍ତ, ମାନେ ବ୍ୟୁଟିଫୁଲ୍, ମାନେ ଆମେଜିଂ ଯେଉଁଟା କହିପାରିବା ଆମେ କିଛି ବି। ତ ଏଇଟା ତାଙ୍କର ରୋଷେଇ ଘର, ଯେମିତି ଆମେ ଗାଁରୁ ଆଗରୁ ଘର ଗୋଟେ ରୁମ୍ ଆଉ ବାହାରେ ଚୁଲି ଥିଲା, ସେମିତି ବହୁତ ବଢ଼ିଆ ମେଣ୍ଟେନ୍ କରିକି ରଖିଛନ୍ତି ବି। ଗଭର୍ଣ୍ଣମେଣ୍ଟର ବହୁତ ବଢ଼ିଆ ମେଣ୍ଟେନାନ୍ସ ରହିଛି ଏଠି। ଏଇଟା ଆପଣ ଧାନ ଉଁସା ହାଣ୍ଡି ଯେଉଁ ବୋଧେ ମୋତେ ଲାଗୁଛି, ମୁଁ ତ ଜାଣିନି, ବଟ୍ I ଡାଉଟେଡ଼ କି ଏଇଟା ହିଁ ଧାନ ଉଁସେଇକି ଯେଉଁ ରଖନ୍ତି ସେଇଟା ହିଁ ଥିବ।
ସତ କହିଲ ମିଶି ଏ ଯୋଉ ଧାନ ଉଁସେଇକି ରଖୁନାହାନ୍ତି, ସେଇଗୁଡ଼ା
ଏଇଟା ଗୋଟେ ହ୍ୱାଇଟ୍ କଟେଜ୍ ଥିଲା।
ସେସବୁ କଲେକ୍ସନ୍ କରୁଥିବେ ନା କଣ?
ଏଇଟା ମେ ବି ବଲାଙ୍ଗୀର, ସରି, କନ୍ଧମାଳ ସାଇଡ଼ର କଟେଜଟା ଥିଲା।
କେତେ ପ୍ଲେନ୍ ଲାଗୁଛି ହାତଟା।
କଟେଜ୍ ଆଗରେ ତାଙ୍କର ନାଁ କେଉଁଠି କ'ଣ ସବୁ ମେନସନ୍ କରିଛନ୍ତି ସେମାନେ, ଅଲରେଡ଼ି ମେଣ୍ଟେନ୍ ଅଛି। ତ ଆପଣମାନେ ଯେତେବେଳେ ଭିଜିଟ୍ କରିବେ, ସବୁକିଛି ଇଜିଲି ହିଁ ପାଇପାରିବେ।
ଧନ, ଏଇଟା ବଢ଼ିଆ ଅଛି, ଦେଖ, ମସ୍ତ ଅଛି।
ତାପରେ ନେକ୍ସଟ ଯାହା ବି ଅଛି, ସବୁ ମୁଁ ଆପଣଙ୍କ ସହିତ ସେୟାର କରିଛି, ଆପଣମାନେ ଏନ୍ଜୟ କରନ୍ତୁ।
ଭିତରେ ଦେଖିବା ଆସ। ୱାଓ, କ'ଣ ହେଇଛି! ମୁଁ ଭାବୁଛି କାଶ ଆମେ ଏଇଭଳିଆ ଘରେ ରହିଥାନ୍ତେ, କେତେ ମସ୍ତ ହେଇଥାନ୍ତା ଯେ। ଏଇଟା କ'ଣ ସତରେ ଦାନ୍ତ ଲାଗିଛି ନା କଣ? ସତରେ ଦାନ୍ତଟା ଲାଗିଛି ନା?
ହଁ।
ସତରେ ଦାନ୍ତଟା?
ହଁ, ଟ୍ରାଇବାଲ ପରା।
ସେଇଠି ବି ଗୋଟେ ଲାଗିଛି ହାତୀ ଦାନ୍ତଟା କି କ'ଣ କେଜାଣି। ତମେ ଧରିଲ କ୍ୟାମେରାଟା। ହଁ, ଏଇଟା ଦାନ୍ତଟା।
ଭିଡ଼ିଓ ଚାଲିଛି।
ଏଇଠି ବସିବା ପାଇଁ ଅଛି।
ଅନ୍ଧାର ପୁରା।
ଆସୁଛି ଏବେ।
ହୁଁ, ଏବେ ଆସିଲା।
ଦେଖନ୍ତୁ, ଏଇଟା ଟ୍ରାଇବାଲ ମ୍ୟୁଜିୟମ୍। ଏଇଟା ବୋଧେ ତାଙ୍କର ଇଏ ଥିବ, ଯୋଉ କ'ଣ କହନ୍ତି, ମିଟିଂ କରନ୍ତି ଯୋଉ କନଫରେନ୍ସ ହଲ୍ ନା, ସେଇଟା ଥିବ ବୋଧେ। ଏଇଠି ଦି ସାଇଡ଼ରେ କ'ଣ ରଖୁଥିବେ ବୋଧେ ଏଇଟା।
ବନ୍ଦ କରିଦେଉଛି।
ମାନେ ଯୋଉ ଯୋଉ କଟେଜ ଗୁଡ଼ା ଅଛି, ତା ତା ବିଷୟରେ ଲେଖା ହେଇଛି। ଏଇଟା village council chamber, village counselling chamber.
ଏଇଟା ନା?
ହଁ।
ଗୋଟେ ଫଟୋ ଟାଇପ୍ ରଖିଛନ୍ତି।
ହୁଁ, ଦେଖୁନ, ବାହାରୁ ଦେଖିଲେ ବି ଜଣା ପଡୁଛି କି ମିଟିଂ ଫିଟିଂ କରୁଛନ୍ତି ବୋଧେ। ଏଇଠି ତୁଳସୀ ଚଉରା ବି ଅଛି ଧନ, ଏପଟେ ଦେଖିବା ଆସ।
ଆରେ, ଏଠି ଚାର୍ଜିଂ ପଏଣ୍ଟ ବି ଅଛି।
ହଁ, ମୁଁ ସେତିକି କହିଲି ଚାର୍ଜର ନେଇ ଆସ। ଦେଖ, ଏଇଟା ଗୋଟେ ଅଲଗା ଭଳିଆ ମାନେ ଘରଟା। ତମେ ସିନା ଏଇଠି ଫଟୋ ଉଠାନ୍ତ, ବଢ଼ିଆ ହେଇଛି। ଆରେ ୟାର, ବଢ଼ିଆ ହେଇଛି ଭିତରେ। ନା, ସିରିୟସଲି ବହୁତ ସୁନ୍ଦର ଜାଗା କିନ୍ତୁ, ଯାହା ବି କୁହ, ବହୁତ ସୁନ୍ଦର ଜାଗା। ମାନେ ଏଇଠୁ ସେମାନେ ଦେଖୁଥିବେ, ମାନେ କିଏ ଆସିଲା, କିଏ ଗଲା।
ହୁଁ।
ଟିକେ ବଡ଼ ବଡ଼ ସ୍ପେସ୍ ଅଛି ଏରା। ତମେ ଉଠିଆ ହଉନ, ସେଇଠି ଗୋଟେ ଫଟୋ ଉଠେଇବି। ନା, ଅନ୍ୟ ଟ୍ରାଇବ୍ ମାନଙ୍କୁ ବି ରଖିଛନ୍ତି?
ନା ନା, ଅଲ୍ ଓଡ଼ିଶା। ଖତ୍ରିଆ ଆଣ୍ଡ ବଣ୍ଡରିଆ ହେଲା। ବଣ୍ଡରିଆ ତା ଫ୍ରଣ୍ଟରୁ ଉଠା, ଭଲ ଆସିବ।
ହଁ, ଫ୍ରଣ୍ଟରୁ ହିଁ ନେବି। ମାନେ କାହାର, ଏଇଟାର ନା ସେଇଟାର?
ଆର।
ଏଇଟା ଲାଷ୍ଟ ଘରଟା, ଏଇଟା ଲାଷ୍ଟ ଘର ସାନ୍ତାଳ ମାନଙ୍କ ଏଇଟା। ବଢ଼ିଆ କଲରିଂ କରିଛନ୍ତି। ଏଇଠି ଭଲ ଫଟୋ ଆସିବ ତ।
ହୁଁ, ତମେ ଭାଇ।
ତ ଏଇଟା ଥିଲା ତାଙ୍କର ଏଣ୍ଟ୍ରି। ଏବେ ଟ୍ରାଇବାଲ ମ୍ୟୁଜିୟମ୍ ଭିତରକୁ ଆପଣ ଏଣ୍ଟ୍ରି କରିବା ରାସ୍ତା ଏଇଟା। ଏଇଟା ପୁରା ଫ୍ରଣ୍ଟଟା। ଆପଣ ଏଇ ବାଟେ ହିଁ ମ୍ୟୁଜିୟମ୍ ଭିତରକୁ ଯାଇପାରିବେ। ଆଉ ମ୍ୟୁଜିୟମ୍ ଭିତରେ ଆପଣଙ୍କୁ ମୋବାଇଲ ଏଲାଉ ନାହିଁ। ଏଇଟା ତାଙ୍କର ଯେତିକି ଗଡ଼େସ୍, ଯେତିକି ଟ୍ରାଇବ୍ ମାନଙ୍କର ଯେତିକି ଗଡ଼େସ୍ ଅଛି, ସେଇଟା ବି ଆମକୁ ଏଲାଉ ନଥିଲା। ବାସ୍ ଲୁଚି ଲୁଚିକି କ୍ୟାମେରା ସୁଟିଂ ଏତିକି କରିପାରିଛି ମୁଁ, କାହିଁକିନା ଭିତରେ ଏଇଟା ଯେତିକି ଆପଣ ସ୍ପେସ୍ ଦେଖୁଛନ୍ତି, ତାଙ୍କର ଚାରିଟା କରିଡୋର ଅଛି। ଚାରିଟା ଡୋରରେ ଆପଣଙ୍କ ଆଠ, ଚାରିଟା ରୁମ୍ ଅଛି, ଆଠଟା ଡୋର୍ ଅଛି। ସେଠି ଟ୍ରାଇବ୍ର ଯେତିକି କ୍ଲୋଥ୍, ତାଙ୍କ ଫୁଡ଼ିଂ, ତାଙ୍କର ହଣ୍ଟିଂ, ତାଙ୍କର ସବୁ ପ୍ରକାରର ଯେତିକି ଫିସିଂ, ସବୁର ଜିନିଷ ଆପଣଙ୍କୁ ସେ ମ୍ୟୁଜିୟମ୍ ଭିତରେ ମିଳିବ। କନ୍ଧମାଳ, ବୌଦ୍ଧ, ସାନ୍ତାଳଠୁ ଆରମ୍ଭ କରି ସବୁ ପ୍ରକାର ଆପଣ ପାଇପାରିବେ। ଆଉ ବେଷ୍ଟ ହେଲା କି ସେ ମ୍ୟୁଜିୟମ୍ ଭିତରେ ଆପଣଙ୍କୁ ଫୋନ୍ ଏଲାଉ ନାହିଁ। ତ ମୁଁ ଏତିକି ହିଁ ଆପଣମାନଙ୍କୁ ଆଜି ସେୟାର କରୁଛି। ଆପଣମାନେ ଯିବେ ଭୁବନେଶ୍ୱର।
ତ ଏତିକି ଥିଲା। ଏଇଟା ତାର ଫୁଡ଼୍ କୋର୍ଟର ମେନୁ, ଯେଉଁଟା ଟ୍ରାଇବାଲର। ସେଇଠି ଆମକୁ ଖାଇବା ମିଳିଲାନି। ତ ଆମେ ପଳେଇ ଆସିଲୁ ଆମର ଫେଭରେଟ୍ ରେଷ୍ଟୁରାଣ୍ଟ ରାଜ ଦରବାର, ନିୟର ସମ୍ ହସ୍ପିଟାଲ, ଯେଉଁଟା ଆମର ରେଗୁଲାର। ତ ଦେଖନ୍ତୁ, ମହାପ୍ରଭୁ ଏଇଠି ପୋଜ୍ ନେଇକି ଖାଉଛନ୍ତି କେମିତି। ଆଗେ ମେନୁ ଚେକ୍ କରାହେଉଛି ପୁରା ସିରିୟସ୍ ସହିତ। ସେତେବେଳକୁ ଭୋକ ମାନେ ଆମକୁ ଶହେ ଶହେରେ। ତ ମେନୁ ତ କୁ ମାର ଗୁଲି, ଯାହା ଆଭେଲେବୁଲ୍ ଆମେ ସେଇଆକୁ ହିଁ ବସିକି ଖାଇଦେଲୁ ଦୁଇ ଜଣ। ବହୁତ ଜୋରସେ ଭୋକ ଥିଲା। ତ ଅଲମୋଷ୍ଟ ସେତେବେଳକୁ ହେଇଥିଲା 3 ଓ କ୍ଲକ୍। ତ ଯାହା ବି ମିଳିଲା ତାକୁ ଗ୍ରାସ କରିଦେଇକି, ଭୋଜନ କରିଦେଇକି ଆମେ ପଳେଇ ଆସିଲୁ। କିଛି ମାର୍କେଟିଂ ଥିଲା ଆମର, ତ ମାର୍କେଟିଂ ବେଳର ମୁଁ ବ୍ଲଗିଂ କରିନି। ତାପରେ ଆମେ ପଳେଇ ଆସିଲୁ ଆମର ରେଗୁଲାର ଲେମ୍ବୁ ପାଣି ସରବତ ପାଖକୁ, ଯେଉଁଠି ଆମେ ସବୁବେଳେ ମ୍ୟାକ୍ସିମମ୍ ପିଉ, near fire station ୟା। ତ ଯାହା ବି ହଉ, ଏତିକି ଆମର ଆଜିର ବ୍ଲଗିଂ ଥିଲା। ଆପଣମାନଙ୍କୁ କେମିତି ଲାଗିଲା ସିଓର ଜଣେଇବେ। ଯେଉଁ ରହୁଛି, ଜୟ ଜଗନ୍ନାଥ। ସମସ୍ତେ ଭଲରେ ରୁହନ୍ତୁ।